ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅଭିଯୋଗ ପରେ ହୋଇପାରିଲା ନାହିଁ ଅଙ୍ଗନବାଡ଼ି। ନିଜ ଉଦ୍ୟମରେ ଗାଁ ଲୋକେ ପ୍ରତିଷ୍ଠା କଲେ କେନ୍ଦ୍ର। ସରକାରୀ ମାନ୍ୟତା ପାଇଁ ଦାବି। ଜିଲ୍ଲା ଏକ୍ସକ୍ଲୁସିଭରେ ଦେଖିବା ମାଲକାନଗିରି କାଲିମେଳା MB 81ର ଅଙ୍ଗନବାଡ଼ି କେନ୍ଦ୍ର। ଆନ୍ଦୋଳନର 32 ଦିନ ପରେ ମଧ୍ୟ ଶୁଣିଲାନି ପ୍ରଶାସନ। ଆମରଣ ଅନଶନରେ ବସିଛନ୍ତି ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ବେକାରୀ ଯୁବକ ସଂଘର ସଦସ୍ୟ। 3 ଅନଶନକାରୀ ଗୁରୁତର। ସେପଟେ ଚାଷୀଙ୍କୁ ଧାନର ଉଚିତ ମୂଲ୍ୟ ଦାବିରେ କୋରାପୁଟ କଂଗ୍ରେସର ରାସ୍ତାରୋକ। ପାନୀୟ ଜଳ ପାଇଁ ଡହଳ ବିକଳ କୋରାପୁଟ ଜିଲ୍ଲା ପୂଜାରୀଗୁଡ଼ା ଗାଁ ଲୋକେ। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ କାର୍ଯ୍ୟକାରୀ ହେଉନି ଯୋଜନା। ଦୂଷିତ ଜଳ ପିଇ ପେଟ ରୋଗ ଭୋଗୁଛନ୍ତି ଲୋକେ। ଟାଟା କମ୍ପାନୀ ବିରୋଧରେ ବଢୁଛି ଜନ ଆକ୍ରୋଶ। ପ୍ରତିଶ୍ରୁତି ପାଳୁନି କମ୍ପାନୀ, ପ୍ରତିବାଦ କଲେ ଗିରଫ। ଉପଜିଲ୍ଲାପାଳ କହିଲେ ଆଲୋଚନା ଜରିଆରେ ହେବ ସମସ୍ୟାର ସମାଧାନ। ନୟାଗଡ଼ ଜିଲ୍ଲା ଶିମିଳି ଝରଣାରେ ପର୍ଯ୍ୟଟକଙ୍କ ଭିଡ଼। ଝରଣାର ପ୍ରାକୃତିକ ମନୋରମା ଦୃଶ୍ୟ ଉପଭୋଗ କରୁଛନ୍ତି ଲୋକେ। ବଣଭୋଜିର ମଜା ନେଉଛି ନିଆରା ଲୋକ।